ଦେଖନ୍ତୁ, ଅପରାଧ ପ୍ରଥମ ଦାନ୍ତ ଘଷିବା। ଦାନ୍ତ ଘଷି ସାରିଲା ପରେ ଆପଣ ଗାଧେଇବେ, ଭଲ ତେଲ ଟିକେ ଲଗେଇବେ। ହଁ, ଶରୀରରେ ଚର୍ମ ଆପଣଙ୍କର ଅତି ସୁନ୍ଦରିଆ ଚର୍ମ, ତାକୁ ଟିକେ ସୁରକ୍ଷା ଦେବା ପାଇଁ, ବାସନା ପାଇଁ ଭଲ ସାବୁନଟିଏ ଲଗେଇବେ। ଠିକ ପାଉଛନ୍ତି ତ? ତେଲ ଭିତରେ ଡୁପ୍ଲିକେଟ ତେଲ, ସାବୁନ ଡୁପ୍ଲିକେଟ। ଭଲ ସାବୁନ ଆମେ ଲଗେଇ ପାରୁନେ, ଗରିବ ଲୋକ ଆମେ, କୋଉଠୁ ଆମେ ଭଲ ସାବୁନ ପାଇବୁ? ଭଲ ସାବୁନଟେ ପାଇବାକୁ ହେଲେ 200 ଟଙ୍କା 300 ଟଙ୍କା ସାବୁନର ଦାମ। କିନ୍ତୁ ଗରିବ ଦିନ ମଜୁରିଆଟିଏ କୋଉଠୁ ଏତେ ଟଙ୍କା ପାଇବ? ଯୋଉ ସାବୁନ ପାଇଲା ସେ ସାବୁନ ଲଗେଇଦେଲା, ସାଙ୍ଗେ ସାଙ୍ଗେ ଆଜ୍ଞା ହେଲା କ'ଣ ନା ଚର୍ମ ରୋଗ। ହଁ, ମୁହଁରେ ଟିକେ ଲଗେଇବେ କ୍ରିମି, ମୁହଁରେ ଟିକେ ପାଉଡର, ସିଏ ବି ଆଜ୍ଞା ହେଇଯାଉଛି ନକଲି ଆଜ୍ଞା। ଖାଇବେ ଜଳଖିଆ ଟିକେ ଖାଇବେ, ଯାହା ଖାଇବେ ତାହା ବିଷ ବିଷ ବିଷ। ଇଏ ସବୁ ଆଉ ଦେଶୀ ଖାଦ୍ୟ ନାହିଁ। କାକୁଡ଼ି ବଢ଼ିବ, ବଡ଼ ବଡ଼ କାକୁଡ଼ି ହବ, ଦିଅ ପୁଳାଏ ବିଷ ପକେଇ ଦିଅ, ହରମୋନ ପକେଇ ଦିଅ, ସେ ବଢ଼ିଯିବ ଆଜ୍ଞା। କଖାରୁ ବଡ଼ ହବ, ଦିଅ ପୁଳାଏ ବିଷ ପକେଇ ଦିଅ। ହରତାଦ ମଣିଷରେ ଇଏ ସମୟ ଆସି ଏମିତି ପହଞ୍ଚିଲା, ତତେ ଆଉ ବିଷ କେହି ଦବା ଦରକାର ନାହିଁ, ତୁ ନିଜେ ନିଜେ ବିଷ ପିଇ ଯାଉଛୁ ରେ, ବିଷ ପିଇ ଯାଉଛୁ ଆଜ୍ଞା। ଏମିତି କଥା କହିଲେ ଅନେକ କଥା ଜୀବନରେ ସକାଳ ଠାରୁ ଆରମ୍ଭ କରି ରାତିର ଶୋଇବା ପର୍ଯ୍ୟନ୍ତ ସବୁଥିରେ ଆଜ୍ଞା ଭେଜାଲ ଭେଜାଲ ଭେଜାଲ। ଏଇ ମଣିଷ କହୁଥିଲା ପେଟରେ ପେଟ, ପେଟ ପାଇଁ ଲାଗିଛି ଦୁନିଆରେ ନାଟ, ଦୁନିଆରେ ନାଟ। ଆଉ ପେଟ ପାଇଁ ଆଉ ମଣିଷର ଚିନ୍ତା ନାହିଁ, ପେଟ ପାଇଁ ଆଉ ଚିନ୍ତା ନାହିଁ ମଣିଷର। କେବଳ ଗୋଟିଏ ଚିନ୍ତା, କ'ଣ ଜାଣିଛନ୍ତି ନା? ମୁଁ କେମିତି ଅନ୍ୟାୟ ଅନୀତି କରି କାହାକୁ ମାରିକିନି, କାହାକୁ ହାଣିକିନି, କାହାଠୁ ଚୋରି କରିକିନି, କାହାଠୁ ଅନେକ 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 ଅପରାଧ କରି ମୋ ଗଡରେଜର ସିକ୍ରେଟ ଚାମ୍ବରରେ ଖାଲି କୋଟିଏ କୋଟିଏ କୋଟିଏ, 2 କୋଟି, 3 କୋଟି, 4 କୋଟି, 5 କୋଟି, 6 କୋଟି, ଖାଲି ପଇସା ପରେ ପଇସା ଗଦା, ପଇସା ପରେ ପଇସା ଗଦା କରି କରି ତାକୁ ଦେଖି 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 ମୋ ଭିତରେ ସମୟ ଆସିବ ଡାଇବେଟିକ୍, କିଡନୀ, ଅନେକ ରୋଗ ମାଡ଼ିବ, ସେ ମୋ ବେକକୁ ଚିପିକି ଧରିବ। ନା ମୋ ସାଙ୍ଗରେ ଏ ପଇସା ଯିବ, ନା ମୁଁ ଯାହା ପାଇ ଅର୍ଜନ କରୁଥିଲି ସିଏ ଯିବରେ। ଆଜି ଆମେ ଗୋଟେ ଏମିତି କଥା ଦର୍ଶକ ବନ୍ଧୁ ଆଲୋଚନା କରିବା। ଆଜି ଯୋଉ ବୈଶ୍ୟମାନେ, ଯୋଉ ବଣିଜମାନେ, ଯୋଉ ବେପାରୀମାନେ, ଆପଣମାନେ ସଂସାରକୁ ଠକୁଛନ୍ତି। କେତେକାଂଶରେ ଏ ଅଧମ ଆଜ୍ଞା ଆଖିରେ ଆଜ୍ଞା ଦେଖୁଛି ଆଜ୍ଞା, ପରିବା ଦିଆଯାଉଥିବ, ଆପଣ ଭାବୁଥିବେ ମୋର କିଲେ ହେଲା ପରିବା, କିନ୍ତୁ ଦଣ୍ଡିର ପଛରେ ଲାଗିଥିବ ଲୁହା, ସିଏ ଆଜ୍ଞା କିଲେ କରିଦବ। କିନ୍ତୁ ଘରକୁ ଆସି ଦେଖିଲା ବେଳକୁ ଆପଣ କହିଥିବେ, ମଇଲୋ କୁନା ବୋଉ, ମୁଁ ଭେଣ୍ଡି କିଲେ ଆଣିଥିଲି। କୁନା ବୋଉ କହିଲା, ତମେ ଭେଣ୍ଡି କିଲେ ଆଣିଛ, ଇଏ ଭେଣ୍ଡି କିଲେ ଆଇଲ ନିକିତିରେ ପକେଇବା। ନିକିତିରେ ପକେଇଲା ବେଳକୁ 500 700, ଆଉ 300 କୁଆଡ଼େ ଗଲା? ଠକିଲା କିଏ? ନା ବ୍ୟବସାୟୀ ଠକିଲା, ବେପାରୀ ଠକିଲା ଆଜ୍ଞା।